ମାଛ ମଞ୍ଜି ବରା ବନେଇବା ପାଇଁ ବା ବିହନ ବରା ବନେଇବା ପାଇଁ ପ୍ରଥମେ ଏଠିକିନା ବିହନରେ ହଳଦୀ ଗୁଣ୍ଡ ଗୋଳେଇକି ରଖିଛି, କିଛି ଲଙ୍କା ଗୁଣ୍ଡ ଦେଇ ନେଇଛି, କିଛି ଲୁଣ ଦେଇ ନେଇଛି, ପିଆଜ ଦେଇ ନେଇଛି, ଆଉ କିଛି ଧନିଆ ପତ୍ର ଦେଇ ନେଇଛି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟକୁ କିଛି ଦେଇ ନେଇଛି, କିଛି ଗରମ ମସଲାକୁ ଦେଇ ନେଇଛି, ଆଉ କିଛି ଏଠିକିନା ଫିସ୍ ମସଲାକୁ ଦେଇ ନେଉଛି, କିଛି ଧନିଆ ଗୁଣ୍ଡ ମଧ୍ୟ ଦେଇ ନେଇଛି। ଏସବୁ ମସଲାକୁ ଆପଣମାନେ ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ଆପଣମାନଙ୍କ ମଞ୍ଜି ବରା ବା ବିହନ ମଞ୍ଜି ବରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା। ଦେଖନ୍ତୁ, ଏମିତି ଚକଟି ନେଇଛି। ଦରକାର ଅନୁସାରେ ବେସନ ଦେଇ ନେବା। ମୁଁ ଏଠିକିନା 3 ଚାମଚ ଭଳି ବେସନକୁ ଦେଇକି ଆଉ ଥରେ ଭଲ ଭାବରେ ଚକଟି ନେଉଛି। ଏବେ ବର୍ତ୍ତମାନ ଆକୁ ସାଇଡ଼୍ କରି ରଖିନେବା। ଏମିତିଆ ଚକଡ଼ା ରେଡ଼ି କରିନେଇଛେ। ଗୋଟେ କଡ଼େଇ ଗରମ କରିକି କିଛି ରିଫାଇନ୍ ତେଲ ଦେଇ ନେଇଛି ଛାଣିବା ପାଇଁ। ବରାକୁ ହାତରେ ଏମିତିଆ ସେପ୍ ଦେଇ ନେବେ ଆପଣମାନେ। ଛୋଟ ଛୋଟ କରିକି ବରାକୁ ସବୁ ଦେଇ ନେବା। କିଛି ସମୟ ପରେ ବରାଟି କଲର୍ ଚେଞ୍ଜ ହେଇଯାଇଛି ଗୋଟେ ପଟ ସାଇଡ଼୍ରୁ, ତାକୁ ଓଲଟେଇ ନେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଏମିତି କଲର୍ ଚେଞ୍ଜ ହେଇଛି। ଟେଷ୍ଟି ବରା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିନେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।